ହ୍ୟାଲୋ my dear, ଆପଣ ବି ଜଣେ ମନି ମ୍ୟାଗ୍ନେଟ୍ ହେଇପାରିବେ। ଆପଣଙ୍କ ପାଖକୁ ବହୁତ ସାରା ଟଙ୍କା ବି ଆକର୍ଷଣ କରିପାରିବେ। ମୁଁ ହେଉଛି ରୀନା ପ୍ରଧାନ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଆକର୍ଷଣ ସିଦ୍ଧାନ୍ତ ଶିଖାଏ ବା ଆକର୍ଷଣ ନିୟମ ଶିଖାଏ। ଏଇ ଆକର୍ଷଣ ନିୟମ ଅନୁସାରେ ଆମେ କୃତଜ୍ଞତା, ମେଡ଼ିଟେସନ୍ ଆଉ ଅଫର୍ମେସନ୍କୁ ଅଭ୍ୟାସ କରି କେମିତି ଆମ ଜୀବନରେ ସମସ୍ତ ସ୍ୱପ୍ନକୁ ଆମେ ପୂରଣ କରିପାରିବା, ତାହା ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଶିଖାଏ। ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କର ଜୀବନ ପରିବର୍ତ୍ତନ କରିବା ପାଇଁ ହିଁ ମୁଁ ଭିଡ଼ିଓ ସବୁ ବନାଏ। Thank you so much. ଯଦି ଆପଣ ମୋର ପ୍ରଥମ ଥରକ ପାଇଁ ଆଜି ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ମୁଁ ହେଉଛି ରୀନା ପ୍ରଧାନ, ମୁଁ ହେଉଛି ଲାଇଫ୍ କୋଚ୍। ଆପଣଙ୍କ ଯାହା ବି ଆପଣଙ୍କର ସିଚୁଏସନ୍ ଅଛି, ସବୁ ସିଚୁଏସନ୍କୁ ଆମେ ସମାଧାନ କରିପାରିବା ଏଇ ଆକର୍ଷଣ ନିୟମ ଅନୁସାରେ। ମେଡ଼ିଟେସନ୍, କୃତଜ୍ଞତା, ଆଫର୍ମେସନ୍, ଏଇ ତିନିଟା ସାହାଯ୍ୟରେ ଆମେ ଆମର ସମସ୍ତ ସିଚୁଏସନ୍କୁ ପରିବର୍ତ୍ତନ କରିପାରିବା ଆଉ ବହୁତ ସୁଖମୟ କରିପାରିବା। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଆସିଛି କହିବା ପାଇଁ ଯେ କେମିତି ଆମେ ଆମ ଆଡ଼କୁ ଟଙ୍କାକୁ ଆକର୍ଷଣ ବହୁତ ଭଲ କରିପାରିବା। ଟଙ୍କା ଦେଖନ୍ତୁ, ଟଙ୍କା ଗୋଟେ ବହୁତ ବଢ଼ିଆ ଏନର୍ଜି, ବହୁତ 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 ବଢ଼ିଆ ଏନର୍ଜି। ଟଙ୍କା ଆମେ ଏଇଟା ତ ସାଇଣ୍ଟିଷ୍ଟ ମାନେ ପ୍ରୁଫ୍ କରିସାରିଲେଣି ଯେ ଆମେ ସମସ୍ତେ ଗୋଟେ ଗୋଟେ ଏନର୍ଜି ବା ଆମେ ସମସ୍ତେ ଗୋଟେ ଗୋଟେ ଉର୍ଜା, ଆମେ ସମସ୍ତେ ଗୋଟେ ଗୋଟେ ଶକ୍ତି। ଟଙ୍କା ବି ଗୋଟେ ଶକ୍ତି। ଆଉ ଟଙ୍କାକୁ ଯଦି ଆମେ ପଜିଟିଭ୍ ଉର୍ଜା ଦେଲେ ବା ସକାରାତ୍ମକ ଉର୍ଜା ଦେଲେ, ତାହେଲେ ଟଙ୍କା ଆମ ପାଖକୁ ବହୁତ ଆସିବ। ଆଉ ଯଦି ଆମେ ଟଙ୍କାକୁ ଯଦି ନେଗେଟିଭ୍ ଉର୍ଜା ଦେବା ବା ନେଗେଟିଭ୍ ଭାଇବ୍ରେସନ୍ ଦେବା ବା ଆମର ଟଙ୍କା ପ୍ରତି ଆମର ମନୋଭାବ, ଆମର ଚିନ୍ତାଧାରା ଖରାପ ଥିବ, ଆମେ ଟଙ୍କାକୁ ଅସମ୍ମାନ କରୁଥିବା, ତାହେଲେ ଆମ ପାଖରୁ ଟଙ୍କା ପଳେଇବ। ଟଙ୍କା ଗୋଟେ ଏତେ ସୁନ୍ଦର, ବହୁତ ସୁନ୍ଦର ସୁଇଟ୍ ଜିନିଷ। ତାକୁ ଆମେ ଯେତେ ଭଲ ପାଇବା, ଯେତେ ସମ୍ମାନ ଦେବା, ଟଙ୍କା ଆମ ପାଖରେ ସେତେ ରହିବ। ଫାଷ୍ଟ ଆମେ ବୁଝିବା ଯେ ଟଙ୍କାକୁ ଆମେ ସମ୍ମାନ କେମିତି ଦେବା ଆଉ ଟଙ୍କାକୁ ଆମେ କେମିତି ଭଲ ପାଇବା। ପ୍ରଥମ କଥା ହେଲା, ଟଙ୍କାକୁ ଆମେ କେମିତି ଭଲ ପାଇବା ନା, ଦେଖନ୍ତୁ, ଯେତେବେଳେ ଆମେ ଯାହା ବି ଟଙ୍କା ରୋଜଗାର କରୁଛୁ, ଯଦି ବି ଆମେ ଖର୍ଚ୍ଚ କଲୁ, ଆମେ ବେଳେବେଳେ ଖର୍ଚ୍ଚ କଲାବେଳେ ଭାରି କଷ୍ଟ ହୁଏ। ଆମେ କହିଦେଉ, ହେ, ଦରଦାମ ଏତେ ବଢ଼ିଗଲାଣି, ଏତେ ଟଙ୍କା ଖର୍ଚ୍ଚ ହେଇଗଲା। ବାସ୍, ସେଇଠି ହିଁ ଆମେ ସେଇଟା କହିବାନି। କାହିଁକି କହିବାନି ନା, ଆମେ ରୋଜଗାର କରୁଛେ ହିଁ ଖର୍ଚ୍ଚ କରିବା ପାଇଁ। ଖାଲି ଯଦି ଆମେ ରୋଜଗାର କରିକି ଖର୍ଚ୍ଚ କରିନଥାନ୍ତେ, ତାହେଲେ ଯିଏ ଯେତେ ଟଙ୍କା ରୋଜଗାର କଲେ ବି ସବୁ ତ ଥାକ ମରା ହେଇକି ରହିଥାନ୍ତା। ତାହେଲେ କାହିଁକି ମଣିଷ ଏତେ ଘର କରୁଛି, ଗାଡ଼ି କିଣୁଛି, ସୁନା ପିନ୍ଧୁଛି, ଶାଢ଼ୀ ପିନ୍ଧୁଛି? କାହିଁକି ନା ଖର୍ଚ୍ଚ କରିବା ପାଇଁ ହିଁ ଆମେ ଇନକମ୍ କରୁ। ଆଉ ଯଦି ବି ଆମେ କୌଣସି ଖର୍ଚ୍ଚ କଲୁ, ତା ପାଇଁ ମନ ଦୁଃଖ କରିବା ନାହିଁ। ମନ ଦୁଃଖ କଲା ମାନେ ହିଁ ଆମେ ନେଗେଟିଭ୍ ଭାଇବ୍ରେସନ୍ ଦେଲୁ ମନିକୁ। ବା ଆମେ ନେଗେଟିଭ୍ ଭାଇବ୍ରେସନ୍ ମାନେ ଯେ ଆମେ ବହୁତ ଦୁଃଖରେ ରହିଲୁ, ଗିଲ୍ଟ ଫିଲ୍ କଲୁ, ମାନେ ଦୋଷୀ, ଆମେ ନିଜକୁ ଦୋଷୀ ମନ, ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ମାନେ ସେଇଟା ଗୋଟେ ଗିଲ୍ଟ ଫିଲିଂ। ମନି ପାଇଁ ବା ଟଙ୍କା ପାଇଁ ଆମେ ନିଜକୁ ଦୋଷୀ ଭାବୁ ଯେ ଆମେ ଏତେ ଟଙ୍କା ଖର୍ଚ୍ଚ କରିଦେଲୁ। ନା, ଟଙ୍କା ଦେଖନ୍ତୁ, ଆଗରୁ ଯେତେବେଳେ ଟଙ୍କା ନଥିଲା, ଧାନ ଦେଇକିରି ସବୁ ଶାଢ଼ୀ କିଣୁଥିଲେ, ଚାଉଳ ଦେଇକି ସୁନା କାନର ପାଉଁଜି କିଣୁଥିଲେ, ଧାନ ଚାଉଳ ଦେଇକି ଆମେ ଜଳଖିଆ କିଣୁଥିଲୁ ହାଟରୁ। ତେଣୁକରି ଟଙ୍କା ଆଜିକାଲିର ହେଉଛି ଏକ୍ସଚେଞ୍ଜ ଜିନିଷ। ତେଣୁ ମାନେ ଟଙ୍କା ଗୋଟେ ଏନର୍ଜି। ଆମେ ତାକୁ ଟଙ୍କା, କାଗଜର ଟଙ୍କାକୁ ଦେଇକି ଆମେ ସବୁ ଜିନିଷ କିଣୁଛୁ। ଆଉ ଖାଲି ଯଦି ଆମେ ଟଙ୍କାକୁ ରଖିବା, ତାର କିଛି ଭ୍ୟାଲୁ ନାହିଁ। ଟଙ୍କା ଆମେ ରଖୁଛୁ, ଟଙ୍କା ରଖୁଛୁ ଘର କରିବୁ, ଟଙ୍କା ରଖୁଛୁ ସୁନା କିଣିବୁ, ଟଙ୍କା ରଖୁଛୁ ଖାଦ୍ୟ କିଣିବୁ, ଟଙ୍କା ରଖୁଛୁ ଗାଡ଼ି କିଣିବୁ, ଟଙ୍କା ରଖୁଛୁ ଆମେ ବୁଲିବାକୁ ଯିବୁ। ଟଙ୍କା ଆମର ଦରକାର ଏଇସବୁ ଜିନିଷ ପାଇଁ। ତେଣୁକରି ଟଙ୍କାକୁ ଯେତେବେଳେ ଆମେ ଭଲ ସକାରାତ୍ମକ ଉର୍ଜା ଦେବା ବା ସକାରାତ୍ମକ ଭାଇବ୍ରେସନ୍ ଦେବା, ତାହେଲେ ଟଙ୍କା ଆମ ପାଖକୁ ଆସିବ। ତା ପାଇଁ ଏଇ ଛୋଟ ଛୋଟ ଜିନିଷ କରିବାକୁ ପଡ଼ିବ ଯେ ଟଙ୍କା ଖର୍ଚ୍ଚ କଲାବେଳେ ମନ ଦୁଃଖ କରିବାନି। ଟଙ୍କା ଯେତେବେଳେ ଯାହାକୁ ଦେବା, ଧର ଗୋଟେ ପରିବା ଦୋକାନରେ ପରିବା କିଣିଲେ, ସେ ଧର 10 ଟଙ୍କା ଅଧିକା ନେଇଗଲା, ସେଠି ମନ ଦୁଃଖ କରିବାନି କି ଝିକଝିକ ହେବାନି ଆଉ ବାର୍ଗେନିଂ କରିବାନି। ଏସବୁ ଜିନିଷ ହେଉଛି ନେଗେଟିଭ୍ ଫିଲିଙ୍ଗସ୍ ଟଙ୍କାକୁ ନେଇକି।
ଦେଖନ୍ତୁ, ଯଦି ଆପଣ କ'ଣ କରୁଛନ୍ତି ନା, ଆପଣଙ୍କର ଏବେ ଦେଖନ୍ତୁ, ଆପଣଙ୍କର ଇନକମ୍ ସୋର୍ସ କ'ଣ ଆପଣଙ୍କର ଏବେ ହେଉଛି। ଆପଣଙ୍କର ଇନକମ୍ ସୋର୍ସ ଏବେ ଅଛି, ଧର ଦୁଇ ତିନି ଜାଗାରୁ ଆପଣ ଇନକମ୍ କରୁଛନ୍ତି। ଆପଣଙ୍କର ଆସୁଛି, ଧର ଗୋଟେ ଦୋକାନ କରିଛନ୍ତି, ସେଠୁ ପଇସା ଆସୁଛି, ଟ୍ୟୁସନ୍ କରୁଛନ୍ତି, ସେଠୁ ପଇସା ଆସୁଛି, ଆପଣଙ୍କ ହଜବେଣ୍ଡ ଚାକିରି କରିଛନ୍ତି, ସେଠୁ ପଇସା ଆସୁଛି। ଆପଣଙ୍କର ଦୁଇ ଜାଗାରୁ ତିନି ଜାଗାରୁ ଇନକମ୍ ସୋର୍ସ ଅଛି, ଆପଣ ଟଙ୍କା ଆପଣଙ୍କ ପାଖକୁ ଆସୁଛି। କିନ୍ତୁ ଆପଣଙ୍କର ଗୋଟେ ଲୋକ ଆପଣଙ୍କଠୁ ଧାର ନେଇଛି ପଇସା, ଆପଣଙ୍କୁ ଫେରଉନି। ତାହେଲେ ଆପଣ କ'ଣ କରୁଛନ୍ତି ଯେ ଯେଉଁଠୁ ଇନକମ୍ ଆସୁଛି, ଯେଉଁଠୁ ପଇସା ଆସୁଛି, ଆପଣ ଗ୍ରହଣ କରୁଛନ୍ତି, ଟଙ୍କାକୁ ରଖୁଛନ୍ତି, ଆପଣ ପାଖରେ ରଖୁଛନ୍ତି। କିନ୍ତୁ ଯେଉଁ ଲୋକଟା ଧାରେ ପଇସା ନେଇଛି, ସିଏ ଯେତେବେଳେ ଆପଣଙ୍କୁ ଦେଉନି ପଇସା, ଆପଣ କ'ଣ କରୁଛନ୍ତି ନା ସେ ଲୋକଟାକୁ ଗାଳି ଦେଉଛନ୍ତି, "ହେଇ ଶଳା, ମୋତେ ପଇସା ନେଇଗଲା, ଠକିଦେଲା, ଇଏ କରିଦେଲା, ମୋ ପଇସାଟା ଏତେ ଦିନ ହେଲା ନେଇ ରଖିଛି, ମୋ ପଇସା ନେଇ ସେଇଟା ତା ବୁଡ଼ି ଯାଉ", ଇଏ ସବୁ ସେ ସବୁ। ଆମେ କ'ଣ କରୁଛୁ ନା ଯିଏ ଆମଠୁ ଧର ପଇସା ଧାର ନେଇଗଲା, ଧର ଦେଲାନି, ଆମେ କ'ଣ କରୁଛୁ ନା ତାକୁ ଗାଳି ଦେଉଛୁ। ଗାଳି ଦେଲା ମାନେ କ'ଣ ନା ଆମେ ସେଠି ଆମେ ମନିକୁ ନେଗେଟିଭ୍ ଭାଇବ୍ରେସନ୍ ଦେଲୁ ବା ଆମର ନେଗେଟିଭ୍ ଫିଲିଙ୍ଗସ୍ ଆମେ ଦେଲୁ। କେଉଁଠି ନା ଯିଏ ଆମକୁ ନେଇଛି। ଗୋଟେ କଥା ମନେ ରଖନ୍ତୁ, ଯଦି ବି କିଏ ଆପଣଙ୍କଠୁ ଧାରେ ନେଇଛି କି ଆପଣଙ୍କର କେଉଁଠି ପଇସା ଆପଣଙ୍କର ବୁଡ଼ି ଯାଇଛି, ତାହେଲେ ଆପଣ ଏଇଟା କ୍ଲିଅର ହୁଅନ୍ତୁ ଯେ ଆପଣ ସେଇ କଥା ଉପରେ ଯେତେ ବାରମ୍ବାର ଚିନ୍ତା କରିବେ, ଯେତେ ବାରମ୍ବାର କହିବେ, ଯେତେ ଆପଣ ତାକୁ ଗାଳି ଦେବେ, ତାହେଲେ ଆପଣଙ୍କ ପାଖରୁ ଟଙ୍କା କମିବ। ଆପଣ ଯେତେ ଇନକମ୍ କରୁଛନ୍ତି, ସେଇ ଇନକମ୍ ସୋର୍ସ କମି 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 ଯିବ। ତେଣୁକରି ଏଠି କ'ଣ କରିବେ ନା ଯିଏ ଧର ଟଙ୍କା ନେଇଛି, ଆପଣଙ୍କୁ ଧାରେ ଦେଇନି, ଆପଣ ତାକୁ ଗାଳି ଦେଉଛନ୍ତି, ସେଠି ଗାଳି ଦେବା ବନ୍ଦ କରିବେ। ସେଠି କହିବେ, "ହଉ, କେଉଁ ଜନ୍ମରେ ମୁଁ ତୋର ପଇସା ନେଇଥିଲି, ଏ ଜନ୍ମରେ ତୁ ମୋଠୁ ନେଲୁ, ମୁଁ ସୁଝିଦେଲି। ଆଉ ତୁ ମୋ ଟଙ୍କା ନେଇକି ତୁ ଭଲରେ ରହ, ସୁଖରେ ରହ, ଶାନ୍ତିରେ ରହ, ଆଉ ତୋ ପାଖକୁ ବହୁତ ସାରା ଟଙ୍କା ଆସୁ। God bless you, God bless you, God bless you, God bless you." ଆପଣଙ୍କୁ ଏମିତି କହିବାକୁ ପଡ଼ିବ, ଆପଣଙ୍କୁ କହିବାକୁ ପଡ଼ିବ। କାହିଁକି କହିବା ନା ସେଇଟା ଗୋଟେ ଆପଣ ସକାରାତ୍ମକ ଭାଇବ୍ରେସନ୍ ବା ସକାରାତ୍ମକ ଉର୍ଜା ଆପଣ ସେଠି ମନିକୁ ଦେଲେ। ଆଉ ଯଦି ଆପଣ କହିବେନି, ସବୁବେଳେ ଗାଳି ଦେବେ, ସବୁବେଳେ ତାଙ୍କୁ ଖରାପ ଭାଷାରେ କହୁଥିବେ, ତାଙ୍କୁ ଗାଳି ଗୁଲଜ କରୁଥିବେ, ତାହେଲେ କ'ଣ ହେବ ନା ଆପଣଙ୍କ ଭିତରେ ନେଗେଟିଭ୍ ଏନର୍ଜି ବଢ଼ିବ। ଆଉ ଆପଣଙ୍କ ଯେଉଁ ତିନିଟା ଜାଗାରୁ ଟଙ୍କା ଆସୁଛି, ଯେଉଁ ଟଙ୍କା ତିନିଟା ଜାଗାରୁ ଆସୁଛି, ସିଏ କ'ଣ ହେବ ନା ସେ ଟଙ୍କା ବି ଧୀରେ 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 ଆସିବା ବନ୍ଦ ହେଇଯିବ। କାହିଁକି ନା ତିନିଟା ଜାଗାରୁ ଯେଉଁ ଟଙ୍କା ଆସୁଛି, ଆପଣ ତା ପାଇଁ କୃତଜ୍ଞତା, ଧନ୍ୟବାଦ ନ କରିକି ବରଂ ଗୋଟେ ଜାଗାରେ ଯେଉଁ ଟଙ୍କା ଯାଇଛି ତାକୁ ଗାଳି ଦେବାକୁ ଆରମ୍ଭ କଲେ। ତାହେଲେ କ'ଣ ହେଲା ନା ଯେଉଁ ଟଙ୍କା ଆସୁଛି, ଆପଣ ଖାଉଛନ୍ତି, ପିନ୍ଧୁଛନ୍ତି, ଶୋଉଛନ୍ତି, ଫ୍ୟାନ୍ ଚଲାଉଛନ୍ତି, ବୁଲିବାକୁ ଯାଉଛନ୍ତି, ତିନିଟା ଜାଗାରୁ ଯେଉଁ ଟଙ୍କା ଆସୁଛି ତା ପାଇଁ ଆପଣ ଧନ୍ୟବାଦ, କୃତଜ୍ଞତା ନ କରିକି ଯିଏ ଜଣେ ଲୋକ ଆପଣଙ୍କ ଟଙ୍କା ନେଇଯାଇଛି ତାକୁ ଯେଉଁ ଗାଳି ଦେଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ନେଗେଟିଭ୍ ଭାଇବ୍ରେସନ୍ ଦେଉଛନ୍ତି, ଆପଣଙ୍କର କ'ଣ ହେଉଛି ହେଲା ନା ଆପଣ ନେଗେଟିଭ୍ ଏନର୍ଜିରେ ପଳେଇ ଆସିଲେ। ଏଠି ଆପଣ ମନିକୁ ଅସମ୍ମାନ କଲେ। ତାପରେ କିଛି ଦିନ ପରେ ଦେଖିବେ, ଯଦି ସେଇ ଗାଳିଗୁଲଜ ଆପଣ ରଖିବେ, ଜାରି ରଖିବେ, ତାହେଲେ ଇଏ ଯେଉଁ ତିନିଟା ସୋର୍ସରୁ ଟଙ୍କା ଆସୁଛି, ସିଏ ବି ଧୀରେ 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 ବନ୍ଦ ହେଇଯିବ। ସିଏ ଆଉ ଟଙ୍କା ଆପଣଙ୍କ ପାଖକୁ ଆସିବ। ଆମକୁ କ'ଣ କରିବାକୁ ପଡ଼ିବ ନା ଏହି ସମୟରେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି ସେ ଲୋକ ଆମଠୁ ଟଙ୍କା ନେଇଛି, ତାହେଲେ ଆମେ ତାକୁ ବ୍ଲେସିଂସ୍ ଦେବା ଯେ ହଉ, କେଉଁ ଜନ୍ମରେ, ଆର ଜନ୍ମରେ ବୋଧେ ମୁଁ ତୋଠୁ ଟଙ୍କା ନେଇଥିଲି, ଆର ଜନ୍ମରେ ବୋଧେ ମୁଁ ତୋ ଟଙ୍କା ନେଇକି ଖାଇ ଦେଇଛି, ଆର ଜନ୍ମରେ ବୋଧେ ମୁଁ ତୋର ଋଣୀ ଥିଲି, ସେଥିପାଇଁ ଏଇ ଜନ୍ମରେ ତୁ ମୋ ଟଙ୍କା ନେଇଛୁ। ଆଉ ମୋ ଟଙ୍କା ନେଇକି ମୋ ଏମିତି ମାନେ ଆପଣ ପୁରା ଆପଣ କ'ଣ କରିବେ ନା ମୋ ଟଙ୍କା ନେଇକି ତୁ ବହୁତ ଭଲରେ ରହ, ସୁଖରେ ରହ, ଶାନ୍ତିରେ ରହ, ତୋ ପାଖକୁ ବହୁତ ସାରା ଟଙ୍କା ଆସୁ, God bless you, God bless you, God bless you, ତାଙ୍କୁ ଏମିତି କହିବେ। ଆଉ ଯେଉଁ ଆପଣଙ୍କ ପାଖକୁ ଯେଉଁ ଟଙ୍କା ଆସୁଛି, ଯେଉଁଟା ଏବେ ଆପଣଙ୍କର ଇନକମ୍ ସୋର୍ସ ଅଛି, ସିଲେଇ କରିକି ହଉ, ଟ୍ୟୁସନ୍ କରିକି ହଉ, ଦରମାର ହଉ, ଚାକିରିରୁ ହଉ, ଯେଉଁଠୁ ବି ଆପଣଙ୍କ ଟଙ୍କା ଆସୁଛି, ସେ ସମସ୍ତ ଟଙ୍କାକୁ ଯେଉଁଠୁ ଯେଉଁଠୁ ଆସୁଛି ତା ପାଇଁ ଆପଣ ଗ୍ରେଟଫୁଲ୍ ହେବେ, thank you କରିବେ। "Thank you so much, my dear money, ମୋ ପାଖକୁ ଏତେ ସୋର୍ସରୁ ଆସୁଥିବାରୁ। Thank you so much. ପିଲାମାନଙ୍କୁ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆପଣଙ୍କୁ ଟ୍ୟୁସନ୍ ଫିସ୍ ଦେଉଛନ୍ତି, ତାଙ୍କୁ କହିବେ, "Thank you so much money, ମୋ ପାଖକୁ ଆସୁଥିବାରୁ, ଏଇ ସୋର୍ସରୁ ଆସୁଥିବାରୁ। Thank you so much money, ମୋତେ ଦରମା ଠିକ୍ ସମୟରେ ମିଳିଯାଉଥିବାରୁ। Thank you so much money, ମୁଁ ଏତେ ଯେଉଁ ସିଲେଇ କରୁଛି, ସେ ସିଲେଇରୁ ମୁଁ ଟଙ୍କା ପାଉଥିବାରୁ। Thank you so much money." ଆପଣ କ'ଣ କରିବେ ନା, ଯେଉଁ ଉପାୟରୁ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ସେଇ ସୋର୍ସକୁ ଧନ୍ୟବାଦ କରିବା ଆରମ୍ଭ କରିଦେବେ। ତା ଛଡ଼ା ଆଉ କ'ଣ କରିବେ ନା, ମୁଁ ଆପଣମାନଙ୍କ ପାଇଁ କିଛିଟା ଆପଣମାନଙ୍କ ପାଇଁ ମୁଁ ଅଫର୍ମେସନ୍ ଲେଖିଛି। ଅଫର୍ମେସନ୍ ଯେହେତୁ ମୁଁ ଏତେ ଗୁଡ଼ା ଲେଖିଛି, ମୁଁ ପଢ଼ିକି କହିଦେଉଛି। ଆପଣମାନେ ଗୋଟେ ରଫ୍ ଖାତା ଆଣିକି କ'ଣ କରିବେ ନା, ଏଇ ଅଫର୍ମେସନ୍କୁ ଆପଣ ଲେଖିଦେବେ। ଦିନରେ ଅତି କମ୍ରେ ଦୁଇଥର ଆକୁ, ଏଇ ଅଡ଼ିଓକୁ କାନ ଦେଇକି ଶୁଣିବେ, ଇୟରଫୋନ୍ ଦେଇ ଦେଇକି ଆକୁ ଶୁଣିବେ ମନ ଦେଇକି, ନହେଲେ ଲେଖିକି ବି ନିଜେ ନିଜେ ତାକୁ ପଢ଼ିପାରିବେ। ଅଫର୍ମେସନ୍ ଗୁଡ଼ାକ ଶୁଣନ୍ତୁ। ଏଇ ଅଫର୍ମେସନ୍କୁ ଯଦି ଆପଣ ଲଗାତାର ଲଗାତାର ଦିନରେ ଦୁଇଥର କରିକି, ଆପଣ ଯଦି ଏଇ ଅଫର୍ମେସନ୍କୁ ଲଗାତାର ଦିନରେ ଦୁଇଥର କରିକି ପୁରା କଣ୍ଟିନ୍ୟୁଅସଲି 2 ମାସ ପର୍ଯ୍ୟନ୍ତ ଆପଣ ଶୁଣିଲେ, ଲେଖିଲେ, ତାହେଲେ ଆପଣ ଗୋଟେ ମନି ମ୍ୟାଗ୍ନେଟ୍ ହୋଇଯିବେ ବା ଗୋଟେ ଟଙ୍କାର ଚୁମ୍ବକ ହୋଇଯିବେ। ଟଙ୍କା ମୋର ସବୁଠାରୁ ଭଲ ସାଙ୍ଗ ଅଟେ। ଟଙ୍କା ମୋର ସବୁଠାରୁ ଭଲ ସାଙ୍ଗ ଅଟେ। ଟଙ୍କା ମୋ ପାଖକୁ ବାରମ୍ବାର ଆସୁଅଛି, ସବୁବେଳେ ଆସୁଅଛି, ନୂଆ ନୂଆ ଉପାୟରୁ ଆସୁଅଛି। ଟଙ୍କା ମୋ ପାଖକୁ ବାରମ୍ବାର ଆସୁଅଛି, ସବୁବେଳେ ବା ସବୁ ସମୟରେ ଆସୁଅଛି, ନୂଆ ନୂଆ ଉପାୟରୁ ଆସୁଅଛି। ଟଙ୍କା ମୋ ପାଖକୁ ମୋତେ ଖୋଜି ଖୋଜିକି ଆସୁଛି। ଟଙ୍କା ହିଁ ଟଙ୍କା ମୋ ପାଖକୁ ଆସୁଛି। ଟଙ୍କା ମୋ ପାଖକୁ ମୋତେ ଖୋଜି ଖୋଜିକି ଆସୁଛି। ଟଙ୍କା ହିଁ ଟଙ୍କା ମୋ ପାଖକୁ ଆସୁଛି। ଶୋଇକି ରହିଲେ ବି ଟଙ୍କା ମୋ ପାଖକୁ ଆସୁଛି। ଚାହିଁକି ରହିଲେ ବି ମୋ ପାଖକୁ ଟଙ୍କା ଆସୁଛି। ଶୋଇକି ରହିଲେ ବି ମୋ ପାଖକୁ ଟଙ୍କା ଆସୁଛି। ଚାହିଁକି ରହିଲେ ବି ମୋ ପାଖକୁ ଟଙ୍କା ଆସୁଛି। କାମ କଲେ ବି ମୋ ପାଖକୁ ପଇସା ଆସୁଛି। କାମ କଲେ ବି ମୋ ପାଖକୁ ପଇସା ଆସୁଛି। କାମ ନ କଲେ ବି ମୋ ପାଖକୁ ଟଙ୍କା ଆସୁଛି। କାମ ନ କଲେ ବି ମୋ ପାଖକୁ ଟଙ୍କା ଆସୁଛି। ମୁଁ ବହୁତ କୃତଜ୍ଞ, ମୋ ପାଖରେ ଯେତେ ଟଙ୍କା ଅଛି। ମୁଁ ବହୁତ କୃତଜ୍ଞ, ମୋ ପାଖରେ ଯେତେ ଟଙ୍କା ଅଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୋ ପାଖରେ ଯେତେ ଟଙ୍କା ଅଛି। ମୁଁ ବହୁତ କୃତଜ୍ଞ, ମୋ ପାଖରେ ଯେତେ ଟଙ୍କା ଅଛି। ମୁଁ ବହୁତ କୃତଜ୍ଞ, ମୋ ପାଖରେ ଯେତେ ଟଙ୍କା ଅଛି। ମୁଁ ବହୁତ ଧନ୍ୟବାଦ କରୁଛି, ମୋ ପାଖରେ ଯେତେ ଟଙ୍କା ଅଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। I am financially free. I am financial free. I am financial free. ମୁଁ ଆର୍ଥିକ ଭାବରେ ସ୍ୱାଧୀନ ଅଟେ। ମୁଁ ଆର୍ଥିକ ଭାବରେ ସ୍ୱାଧୀନ ଅଟେ। ମୋ ପାଖରେ ବହୁତ ଟଙ୍କା ଅଛି। ମୋ ପାଖରେ ବହୁତ ଟଙ୍କା ଅଛି। ଟଙ୍କା, ମୋ ପାଖରେ ବହୁତ ଟଙ୍କା ଅଛି। ମୋତେ ଟଙ୍କା ପାଇଁ ମୋତେ କାମ କରିବାକୁ ପଡ଼ିବ ନାହିଁ। ମୋତେ ଟଙ୍କା ପାଇଁ କାମ କରିବାକୁ ପଡ଼ିବ ନାହିଁ। ମୋ ପାଖରେ ବହୁତ ଟଙ୍କା ଅଛି। ଟଙ୍କା ଟଙ୍କାକୁ ଆକର୍ଷଣ କରୁଛି। ମୋ ପାଖରେ ବହୁତ ଟଙ୍କା ଅଛି। ଟଙ୍କା ଟଙ୍କାକୁ ଆକର୍ଷଣ କରୁଛି। ମୋ ଟଙ୍କା ମୋ ପାଇଁ କାମ କରୁଛି। ମୋ ଟଙ୍କା ମୋ ପାଇଁ କାମ କରୁଛି। ଦିନ ରାତି କାମ କରୁଛି। ମୋ ଟଙ୍କା ମଲ୍ଟିପୁଲ୍ ହୋଇ ମୋ ପାଖକୁ ଆସୁଅଛି। ମୋ ଟଙ୍କା ମଲ୍ଟିପୁଲ୍ ହୋଇ ମୋ ପାଖକୁ ଆସୁଅଛି। ଏହି ଦୁନିଆରେ ଟଙ୍କାର କୌଣସି ଲିମିଟ୍ ନାହିଁ ବା ସୀମା ନାହିଁ। ଏହି ଦୁନିଆରେ ଟଙ୍କାର କୌଣସି ସୀମା ନାହିଁ। ଏହି ଦୁନିଆରେ ଟଙ୍କାର କୌଣସି ସୀମା ନାହିଁ। ମୁଁ ଚାହିଁଲେ ବହୁତ ଟଙ୍କା ଆଟ୍ରାକ୍ଟ କରିପାରୁଛି।
ମୁଁ ଚାହିଁଲେ ବହୁତ ଟଙ୍କା ଆଟ୍ରାକ୍ଟ କରିପାରୁଛି। I make more money easily. I make more money easily. ମୁଁ ବହୁତ ସହଜରେ ଟଙ୍କାକୁ ଆକର୍ଷଣ କରିପାରୁଛି ବା ମୁଁ ବହୁତ ସହଜରେ ଟଙ୍କାକୁ ଇନକମ୍ କରିପାରୁଛି ବା ମୋର୍ ମନି ଇଜିଲି, ମୁଁ ବହୁତ ଟଙ୍କା ମୁଁ ମୋ ପାଖକୁ ଆଣିପାରୁଛି। I attract money. I attract money. I attract money. ତାପରେ ମୁଁ ଗୋଟେ ଟଙ୍କାର ଚୁମ୍ବକ ଅଟେ। ମୁଁ ଗୋଟେ ଟଙ୍କାର ଚୁମ୍ବକ ଅଟେ। I am money magnet. I am money magnet. ମୁଁ ସହଜରେ ଟଙ୍କା ଆକର୍ଷଣ କରିପାରୁଛି। ମୁଁ ସହଜରେ ଟଙ୍କା ଆକର୍ଷଣ କରିପାରୁଛି। ଟଙ୍କାକୁ ଟାଣିବା ପାଇଁ ମୁଁ ଗୋଟେ ଚୁମ୍ବକ ଅଟେ। ଟଙ୍କାକୁ ଟାଣିବା ପାଇଁ ମୁଁ ଗୋଟେ ଚୁମ୍ବକ ଅଟେ। ଟଙ୍କା ବହୁତ ସହଜରେ ମୋ ପାଖକୁ ଟାଣି ହୋଇ ଆସୁଛି। ଟଙ୍କା ବହୁତ ସହଜରେ ମୋ ପାଖକୁ ଟାଣି ହୋଇ ଆସୁଛି। ଟଙ୍କା ବହୁତ ସହଜରେ ମୋ ପାଖକୁ ଟାଣି ହୋଇ ଆସୁଛି। ଟଙ୍କା ମୁଁ ଜାଣିଥିବା ବାଟରେ ଆସୁଛି, ମୁଁ ନ ଜାଣିଥିବା ବାଟରେ ଆସୁଛି। ଟଙ୍କା ମୁଁ ଜାଣିଥିବା ବାଟରେ ଆସୁଛି, ମୁଁ ନ ଜାଣିଥିବା ବାଟରେ ଆସୁଛି। ଟଙ୍କା ମୋ ପାଖକୁ ଆରାମରେ ଆସୁଛି, ବହୁତ ସହଜରେ ଆସୁଛି। ଟଙ୍କା ମୋ ପାଖକୁ ଆରାମରେ ଆସୁଛି, ବହୁତ ସହଜରେ ଆସୁଛି। ମୁଁ ଟଙ୍କା ଗ୍ରହଣ କରିବା ପାଇଁ ସବୁବେଳେ ଖୋଲା ଅଛି। ମୁଁ ଟଙ୍କା ଗ୍ରହଣ କରିବା ପାଇଁ ସବୁବେଳେ ଖୋଲା ଅଛି। ମୁଁ ଟଙ୍କା ଗ୍ରହଣ କରିବା ପାଇଁ ସବୁବେଳେ ଖୋଲା ଅଛି। ମୁଁ ଟଙ୍କାକୁ ସମ୍ମାନ ଦିଏ, ଟଙ୍କା ମୋତେ ସମ୍ମାନ ଦିଏ। ମୁଁ ଟଙ୍କାକୁ ସମ୍ମାନ ଦିଏ, ଟଙ୍କା ମୋତେ ସମ୍ମାନ ଦିଏ। ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋର ଭଲ ବନ୍ଧୁ ଅଟେ। ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋର ବହୁତ ଭଲ ବନ୍ଧୁ ଅଟେ। ମୋର ଶକ୍ତି ଟଙ୍କାର ଶକ୍ତି ସମାନ ଫ୍ରିକ୍ୱେନ୍ସିରେ ଅଛି। ମୋର ଶକ୍ତି ଟଙ୍କାର ଶକ୍ତି ବା ମୋ ଏନର୍ଜି, ମନି ଏନର୍ଜି, ଆମେ ଦୁଇ ଜଣ ସେମ୍ ଫ୍ରିକ୍ୱେନ୍ସିରେ ଅଛୁ ବା ମୋର ଶକ୍ତି ଟଙ୍କାର ଶକ୍ତି ସମାନ ଫ୍ରିକ୍ୱେନ୍ସିରେ ଅଛି। ତାପରେ ମୋ ପାଖକୁ ଟଙ୍କା ବହୁତ ସହଜରେ ଆସୁଅଛି। ମୋ ପାଖକୁ ଟଙ୍କା ବହୁତ ସହଜରେ ଆସୁଅଛି। ମୁଁ ସବୁବେଳେ ସଫଳତା ପାଇଁ, ମୁଁ ସଫଳତା ପାଇଁ ଯୋଗ୍ୟ ଅଟେ। ମୁଁ ସଫଳତା ପାଇଁ ଯୋଗ୍ୟ ଅଟେ। ମୁଁ ସଫଳତା ପାଇଁ ଯୋଗ୍ୟ ଅଟେ। ମୁଁ ଆର୍ଥିକ ସଫଳତା ପାଇବା ପାଇଁ ମୋ ପାଖରେ ବହୁତ କାରଣ ଅଛି। ମୁଁ ଆର୍ଥିକ ସଫଳତା ପାଇବା ପାଇଁ ମୋ ପାଖରେ ବହୁତ କାରଣ ଅଛି। ମୁଁ ଆର୍ଥିକ ସଫଳତା ପାଇବା ପାଇଁ ମୋ ପାଖରେ ବହୁତ କାରଣ ଅଛି। ମୁଁ ବହୁତ ବଡ଼ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ବହୁତ ବଡ଼ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ବହୁତ ବଡ଼ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ବହୁତ ଭଲ ଭାବରେ ମନିକୁ ମ୍ୟାନେଜ୍ କରିପାରେ। ମୁଁ ବହୁତ ଭଲ ଭାବରେ ମନିକୁ ମ୍ୟାନେଜ୍ କରିପାରେ। ମୁଁ ବହୁତ ଭଲ ଭାବରେ ମନିକୁ ମ୍ୟାନେଜ୍ କରିପାରେ। ମୁଁ ଟଙ୍କାକୁ ଏମିତି ଜାଗାରେ ଖର୍ଚ୍ଚ କରେ, ମୁଁ ଯାହାକୁ ଭଲ ପାଏ, ଯେଉଁଠି ଦରକାର ହୁଏ। ମୁଁ ଟଙ୍କାକୁ ଏମିତି ଜାଗାରେ ଖର୍ଚ୍ଚ କରେ, ମୁଁ ଯାହାକୁ ଭଲ ପାଏ ଆଉ ମୋ ପାଖରେ ଯାହା ଦରକାର ପଡ଼େ, ମୁଁ ସେଠି ହିଁ ମୁଁ ଟଙ୍କା ଖର୍ଚ୍ଚ କରେ। ମୁଁ ଟଙ୍କାକୁ ଏମିତି ଜାଗାରେ ଖର୍ଚ୍ଚ କରେ, ମୁଁ ଯାହାକୁ ଭଲ ପାଏ ଆଉ ମୋର ଯାହା ଦରକାର ଥାଏ, ସେଠି ମୁଁ ଖର୍ଚ୍ଚ କରେ। ଟଙ୍କା ମୋତେ ବହୁତ ଭଲ ପାଏ। ଟଙ୍କା ମୋ ପାଖରେ ରହିବାକୁ ଭଲ ପାଏ। ଟଙ୍କା ମୋତେ ବହୁତ ଭଲ ପାଏ। ଟଙ୍କା ମୋ ପାଖରେ ରହିବାକୁ ଭଲ ପାଏ। ଟଙ୍କା ମୋତେ ବହୁତ ଭଲ ପାଏ। ଟଙ୍କା ମୋ ପାଖରେ ରହିବାକୁ ଭଲ ପାଏ। ମୁଁ ଟଙ୍କାର ବହୁତ ଭଲ ସାଙ୍ଗ ଅଟେ। ମୁଁ ଟଙ୍କାର ବହୁତ ଭଲ ସାଙ୍ଗ ଅଟେ। ଆପଣ ଏଇ ଅଫର୍ମେସନ୍କୁ ଆପଣ ଆଜି ମୋର ଭିଡ଼ିଓ ଦେଖିକି ଯଦି ତାକୁ ପୁରା ଗୋଟି ଗୋଟିକି ଲେଖିଦେବେ, ନଚେତ୍ ଏଇ ଅଫର୍ମେସନ୍କୁ ଆପଣ ଇୟରଫୋନ୍ ଦେଇକି ବି ଦିନରେ ଦୁଇଥର ଶୁଣିପାରିବେ। ଇୟରଫୋନ୍ ଦେଇକି ଶୁଣିପାରିବେ କିମ୍ବା ଆପଣ ଖାତାରେ ଲେଖିକି ଆପଣ ପଢ଼ିପାରିବେ। Thank you so much. ମୋର ଏଇ ଯେଉଁ ମନି ମ୍ୟାନିଫେଷ୍ଟେସନ୍ ବା ଆପଣ ବି ଗୋଟେ ବଡ଼ ମନି ମ୍ୟାଗ୍ନେଟ୍ ହେଇପାରିବେ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ।
Thank you so much. God bless you, God bless you, God bless you. ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ଆସୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ବହୁତ ସାରା ଟଙ୍କା, ବହୁତ ସାରା ସୁଖ, ବହୁତ ସାରା ଶାନ୍ତି ଆପଣଙ୍କ ପାଖରେ ଭରି ଭରିକି ଆସୁ। God bless you, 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 God bless you.